ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସ୍ବପ୍ନ ଫଳ ବିଚାର, ସ୍ବପ୍ନ ଫଳ ସମୀକ୍ଷା, ସ୍ୱପ୍ନ ଶାସ୍ତ୍ର ଏବଂ ସ୍ୱପ୍ନରେ କ'ଣ ଦେଖିଲେ କ'ଣ ମିଳେ, ଶୁଭ ଅଶୁଭ ଫଳ କ'ଣ ରହିଛି ଆପଣ ଦେଖୁଥିବା ସ୍ୱପ୍ନରେ, ତାହା ବର୍ଣ୍ଣନା କରେ ସ୍ୱପ୍ନ ଶାସ୍ତ୍ର, ଶକୁନ ଶାସ୍ତ୍ର। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱପ୍ନ ଦେଖିଥାଉ। ଅନେକ ସ୍ୱପ୍ନ ଆମର ମନେ ରୁହେ ଏବଂ ଅନେକ ସ୍ୱପ୍ନ ଆମର ମନେ ରହେ ନାହିଁ। ଯେଉଁ ସ୍ୱପ୍ନ ଗୁଡ଼ିକ ଆପଣଙ୍କର ମନେ ରହେ ବା ଆପଣ ଜାଣିପାରନ୍ତି ଯେ କାଲି ରାତିରେ ବା ଶୋଇବା ସମୟରେ ମୁଁ ଏହି ସ୍ୱପ୍ନ ଦେଖିଥିଲି, ତେବେ ତାକୁ ଜାଣିବା ପାଇଁ, ସେ ସ୍ୱପ୍ନର ଅର୍ଥକୁ ଜାଣିବା ପାଇଁ ଆପଣ ପ୍ରୟାସ କରନ୍ତି। ତେବେ ଆପଣ କରୁଥିବା ପ୍ରୟାସରେ ଆପଣଙ୍କୁ ଜଣେଇବା ପାଇଁ ଆପଣଙ୍କର ଜିଜ୍ଞାସା ରହିଛି ଯେ ଏ ପ୍ରକାରର ସ୍ୱପ୍ନ ମୁଁ ଦେଖିଛି, ଏ ସ୍ୱପ୍ନର ଅର୍ଥ କ'ଣ, ଏ ସ୍ୱପ୍ନ ମୋତେ କେଉଁ ପ୍ରକାରର ସୂଚନା ପ୍ରଦାନ କରୁଛି। ଆପଣ ଜାଣିବା ପାଇଁ ମନ ଭିତରେ ଉତ୍ସାହ ଥାଏ, ଆକାଂକ୍ଷା ଥାଏ, ଆଶା ରହିଥାଏ, ଏ ସ୍ୱପ୍ନର ଅର୍ଥ କ'ଣ ମୋତେ କିଏ କହିବ? ଆପଣ ପଚାରିଥାନ୍ତି ନାନା ବ୍ୟକ୍ତିବିଶେଷମାନଙ୍କୁ। ତେବେ ସବୁ ସ୍ୱପ୍ନର ଅର୍ଥ ପ୍ରାୟତଃ ସମସ୍ତେ ଜାଣିନଥାନ୍ତି। ତେଣୁ ଆଜି ଆମେ ଜାଣିବା ଯେ ସ୍ୱପ୍ନରେ ଆପଣ ଯଦି ଗର୍ଭବତୀ ନାରୀ ଦେଖନ୍ତି, ତାହା ଆପଣଙ୍କ ପାଇଁ ଶୁଭକାରକ ନା ଅଶୁଭକାରକ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଜର ସ୍ୱାସ୍ଥ୍ୟ, ବ୍ୟବସାୟ, ଶିକ୍ଷା, ଚାକିରି, ବୈବାହିକ ଦାମ୍ପତ୍ୟ ଜୀବନ, ରୋଗ, ଋଣ, ଶତ୍ରୁ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାସ୍ତୁରେ କିଛି ଦୋଷ ରହିଛି, ବାସ୍ତୁଦୋଷ ଜନିତ କଷ୍ଟ ଆପଣ ଭୋଗ କରୁଛନ୍ତି, ସଦାସର୍ବଦା ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହୁଛି, ବିବାଦ ଲାଗି ରହୁଛି, ଆପଣ କଷ୍ଟ ଭୋଗ କରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଆପଣଙ୍କ ସହିତ, ଆପଣଙ୍କ ସାଥିରେ ପ୍ରତ୍ୟେକ ସମୟରେ ରହିଛି ଏବଂ ରହିଥିବ। 25 ବର୍ଷର ଅନୁଷ୍ଠାନ ଆପଣଙ୍କ ସ୍ନେହ, ଆଶୀର୍ବାଦ, ଭଲ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ଏକନିଷ୍ଠ ସାଧନା ଏବଂ ଆପଣମାନଙ୍କ ପ୍ରେମ ଦ୍ୱାରା ଆଗକୁ ବଢ଼ି ଚାଲିଛି। ତେଣୁ ଯଦି ଆପଣ କୌଣସି ଦୁଃଖ ଭୋଗ କରୁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଯେ ଗର୍ଭବତୀ ନାରୀ ଦର୍ଶନ କରିବା ଶୁଭ ନା ଅଶୁଭ, କ'ଣ କହୁଛି ସ୍ୱପ୍ନ ଶାସ୍ତ୍ର, କ'ଣ କହୁଛି ସପନ ଶାସ୍ତ୍ର। ଗର୍ଭବତୀ ନାରୀ ସ୍ୱପ୍ନ ଦେଖିଲେ ବିପଦ ପଡ଼ଇ ଜାଣିଥାଅ ଭଲେ। ଯଦି ଗର୍ଭବତୀ ନାରୀର ସ୍ୱପ୍ନ ଆପଣ ଦର୍ଶନ କରୁଛନ୍ତି, ତେବେ ବିପଦ ରହିଛି। ସେ ବିପଦ କେଉଁ ପ୍ରକାରର ଏବଂ ସେ ବିପଦରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ଶାସ୍ତ୍ରୋକ୍ତ ନିୟମ ଏବଂ ବିଧାନ, ଯାହା କରିବା ଦ୍ୱାରା ସେ ପ୍ରକାରର ସ୍ୱପ୍ନ ଦର୍ଶନର କୁଫଳରୁ ବ୍ୟକ୍ତିକୁ ମୁକ୍ତି ମିଳିଥାଏ। ପଶୁ ଗର୍ଭବତୀ ଦେଖି ଡରିଯିବ ନାହିଁ, ଅକାଳ ବିପଦ ମାଡ଼ି ଆସିବ ତ ଧାଇଁ। ଯଦି ପଶୁପକ୍ଷୀ ମାନଙ୍କର ଗର୍ଭବତୀ ଅବସ୍ଥାର ସ୍ୱପ୍ନ ଆପଣ ଦେଖନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବିପଦପୂର୍ଣ୍ଣ। ତେବେ ମନୁଷ୍ୟର ଗର୍ଭଧାରଣ କରିବାର ସ୍ୱପ୍ନ ଦେଖିବା ଓ ପଶୁପକ୍ଷୀମାନଙ୍କର ଗର୍ଭଧାରଣ କରିବାର ସ୍ୱପ୍ନ ଦେଖିବା ବିପଦପୂର୍ଣ୍ଣ ଅଟେ। ଏପରି ସ୍ୱପ୍ନ ଦେଖିବା ଦ୍ୱାରା ବିଶେଷ କରି ଆପଣଙ୍କ ପାଇଁ ମାନସିକ, ଶାରୀରିକ, ଆର୍ଥିକ ଏବଂ ମାନ ସମ୍ମାନ ପ୍ରତି ବିପଦ ସୃଷ୍ଟି ହେବାର ଯୋଗ ସୃଷ୍ଟି ହୋଇଥାଏ। ସଦାସର୍ବଦା ଆପଣ କଷ୍ଟ ଭୋଗ କରନ୍ତି, ପୀଡ଼ା ଭୋଗ କରନ୍ତି, ନାନାଦି ଦିଗରୁ ଅପବାଦ, ଅପନିନ୍ଦା ଲାଭ କରନ୍ତି। ଏ ପ୍ରକାରର ସ୍ୱପ୍ନ ଦେଖିବା ଦ୍ୱାରା ଆପଣ ଉପାୟ କରିବାର ଆବଶ୍ୟକତା ରହିଛି। ଯଦି ଏପରି ସ୍ୱପ୍ନ କୌଣସି ବ୍ୟକ୍ତି ଦର୍ଶନ କରନ୍ତି, ତେବେ ତାର ପ୍ରତିକାର ପାଇଁ ମହାଦେବଙ୍କର ବାଣୀ ରହିଛି। ମହାଦେବ କହୁଛନ୍ତି, ଶଙ୍କରଙ୍କର ଆଶୀର୍ବାଦ ଯଦି ଆପଣ ଲାଭ କରିବେ ତେବେ ଏପରି ସ୍ୱପ୍ନ ଦେଖିବାର ବିପଦରୁ ଆପଣଙ୍କୁ ମୁକ୍ତି ମିଳିବ। ବିଶେଷ କରି ଆପଣ ଯଦି ମହାଦେବଙ୍କ ଲିଙ୍ଗରେ, ଶିବଲିଙ୍ଗରେ, ମହାଦେବଙ୍କ ଶିରରେ ଆପଣ ଯଦି କ୍ଷୀରଦାନ କରନ୍ତି, କ୍ଷୀରାଭିଷେକ କରନ୍ତି, ତେବେ ଆପଣ ଏପରି ସ୍ୱପ୍ନର କୁପ୍ରଭାବରୁ ମୁକ୍ତି ପାଇଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।